ଆଜ କିବା ନାଚିଯାଏ ନେତ୍ରରେ ମୋର ବିଭୀଷିକା।
ଭାଇ।
ଦେଖିଲି ଏକ ଦୁର୍ଗମ ସଂକଟ।
ଭାଇ।
ଆଜି ମନେ ମୋର ଜାଗୁଅଛି ଭୟ।
ଭାଇ।
ସତରେ କଣ ବିପଦ ପଡ଼ିବ ଆଜି ମୋହରି ଗୋପପୁରରେ?
ଭାଇ।
ଉପନନ୍ଦ, ମୁଁ ରାଜା ହୋଇ କିପରି ଦୁଃଖ ଦେଖିପାରିବି ମୋ ପ୍ରଜାମାନଙ୍କର?
ଭାଇ।
ସହିପାରିବିନି ରେ ଭାଇ, ପ୍ରଜାଙ୍କ ଦୁଃଖ ଦେଖି ମୁଁ ସହିପାରିବି।
ଭାଇ।
ମନେ ମନେ ଏମିତି ସନ୍ଦେହ ହେଉଛି, ସତେ ଯେପରି ଆକାଶରେ କଳା ବାଦଲଟା ଘୋଟି ଆସୁଛି।
ଭାଇ।
ଠିକ ସେମିତିରେ ଭାଇ, ଠିକ ସେମିତି ମୋ ଗୋପପୁରକୁ ବିପଦ ମାଡ଼ି ଆସୁଛି।
ନାଇଁ ଭାଇ।
ମାଡ଼ି ଆସୁଛି ବିପଦ।
ଭାଇ।
ନନ୍ଦ।
ଭାଇ।
ସତେ ମାଡ଼ି ଆସୁଛି କି ଘୋର ବିପଦ, ଆରେ ଉପନନ୍ଦ। ଦେଖିଲି ସପନ ନୟନ ମଘନ, ଦେଖିଲି ସପନ ନୟନ ମଘନ, ଥରି ଯାଏ ଛାତି ହୋଇ କମ୍ପିତ, ଉପନନ୍ଦ। ଦୁଃଖ ଆସେ ମୋ ଗୋପପୁର, ରାଜା ହୋଇ ମୁଁ କୁଳାଙ୍ଗାର। ଦୁଃଖ ଆସେ ମୋ ଗୋପପୁର, ରାଜା ହୋଇ ମୁଁ କୁଳାଙ୍ଗାର। ପ୍ରଜା ପାଇ ରହି ଧରିଛି ଜୀବନ, ପ୍ରଜା ପାଇଁ ରହି ଧରିଛି ଜୀବନ, ପ୍ରଜା କି ଭୋଗିବେ ସତେ ବିପଦ। ସେଥି ଯୋଗୁ ଲାଗୁଛି ଭୟ, ମନ ମୋର ନ ହୁଏ ଥୟ। ସେଥି ଯୋଗୁ ଲାଗୁଛି ଭୟ, ମନ ମୋର ନ ହୁଏ ଥୟ। ଘୋଟି ଆସିବ କି ଧନ ଅନ୍ଧକାର, ଘୋଟି ଆସିବ କି ଧନ ଅନ୍ଧକାର, ଶ୍ରୀନିବାସ କହେ ଯୋଡ଼ିଣ ହସ୍ତ, ଆରେ ଉପନନ୍ଦ।
ଦେଖ ଭାଇ, କେହି ଆସେ ଆମ୍ଭର ପାଶକୁ ନ ପଡ଼ଇ ଜଣା, ହଁ ହଁ, ନ ପଡ଼ଇ ଜଣା।
ବିନମ୍ର ପ୍ରଣାମ ଗ୍ରହଣ କରନ୍ତୁ ଯାଦବ ରାଜନ। ମଥୁରା କଟକ ଦୂତ ଆସିଛି ଏଠାକୁ, ଶୁଣ ଏବେ ଆସିବା କାରଣ। ଶୁଣ ଶୁଣ ଗୋପ ଭୂପତେ, ପେଶିଛି ଡଗର ମଥୁରାପତି, ଶୁଣ ଶୁଣ ଗୋ। ରାଗେ ପେଶିଅଛ ଦୁର୍ମିଳ ନନ୍ଦନ ମଣିମା, ରାଗେ ପେଶିଅଛ ଦୁର୍ମିଳ ନନ୍ଦନ, ତୁମ୍ଭ ପୁତ୍ର ଯାହା କରେ ଅନୀତି। ମହାରାଜ କଂସ କିପରି ହଉଛନ୍ତି ଜାଣିଛନ୍ତି? ସାତ ଭାଇ ସର୍ପ ଯେମନ୍ତେ ରାଜନ ହୁଆ। ମର୍ତ୍ତ୍ୟ ବ୍ୟାଘ୍ର ପରି କରଇ ଗର୍ଜନ, ନିଶ୍ଚୟ ପକାଇବ ତା ମୁଣ୍ଡେ କାଟି। ଦାନ୍ତ କଳମଳ କରଇ, କୃଷ୍ଣ ନାମ ସଦା ଜପଇ। ପତ୍ର ଦେଇ ମତେ ପଠାଇଛି, ଘେନ କରନ୍ତୁ ଚେଟାଉ ଝଟତେ।
ଦୂତବର, ଏଥର ତୁମ ପାଉଣା ନେଇ ଏ ସ୍ଥାନରୁ ବିଦାୟ ନେବ। ରେ ଦୂତବର, ନିଅ ନିଅ ପାଉଣା ତୁମ। ରେ ଦୂତବର, ନିଅ ନିଅ ପାଉଣା ତୁମ। ଛୋଟ ବଡ଼ ବୋଲି ଭାବି ମନେ ମନେ, ଛୋଟ ବଡ଼ ବୋଲି ଭାବି ମନେ ମନେ, ଆନନ୍ଦରେ ତୁମେ ଗ୍ରହଣ କର। ଭାଇ ଉପନନ୍ଦ, ଏ ପତ୍ରକୁ ତୁମେ ପାଠ କର ଭାଇ।
ଭାଇ, ଦିଅ ଭାଇ।